ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ବିଇଡ଼ି ଏବଂ ବିଏଚ୍ଡି ପରୀକ୍ଷା 2024, ବହୁତ ସାରା ପିଲାମାନେ ଫର୍ମ ପକାଇଛନ୍ତି, ପ୍ରିପାରେସନ୍ ବି କରୁଥିବେ ଡେଫିନେଟଲି। ଏବଂ ପିଲାମାନଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମାଷ୍ଟର ବିନା ଆଇକ୍ୟୁ ଚ୍ୟାନେଲରେ ଆମର ମକ୍ ଟେଷ୍ଟ ଦିଆଯାଉଛି। ଏବଂ ମକ୍ ଟେଷ୍ଟ ଆପଣ ଦୁଇ ପ୍ରକାର ପାଇପାରିବେ, ଗୋଟେ ହେଉଛି ଫ୍ରି ମକ୍ ଟେଷ୍ଟ, ଗୋଟେ ହେଉଛି ପ୍ଲସ୍ ବ୍ୟାଚ୍ ମକ୍ ଟେଷ୍ଟ। ତ ସର୍ବପ୍ରଥମେ ଆମେ ଜାଣିବା କି କିଭଳି ଭାବରେ ଆପଣମାନେ ଆମର ଫ୍ରି ମକ୍ ଟେଷ୍ଟ ପାଇପାରିବେ, କେମିତିକା ପ୍ଲସ୍ ବ୍ୟାଚ୍ ତା ସହିତ ଫ୍ରି ମକ୍ ଟେଷ୍ଟ ପାଇପାରିବେ। ଏବଂ ଗତକାଲି ଆମର ମଧ୍ୟ ମକ୍ ଟେଷ୍ଟ ହେଇଥିଲା ବିଏ ବିଇଡ଼ି ଏବଂ ଆମର ବିଏସ୍ସି ବିଇଡ଼ି ଏଇ ଯେଉଁ ରହିଛି, ଏଥିପାଇଁ part 2 full length mock test ହେଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ କି ପାର୍ଟ 2ରେ 60ଟି ମାର୍କର କୋଶ୍ଚିନ୍ ଆସେ ଏବଂ ଏଇ 60 ମାର୍କରୁ ପିଲାମାନେ କ'ଣ କେତେ ସ୍କୋର ରଖିଛନ୍ତି ସେ ବିଷୟରେ ଆଲୋଚନା କରିବା। ଏବଂ ମୁଁ ସାଧାରଣତଃ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଥାଏ କି ପିଲେ, ଆମର ଯେଉଁ ଟୋଟାଲ୍ ଉପରେ 100 ମାର୍କ ରହିଛି, ସେ 100 ମାର୍କରେ ଯଦି ଗୋଟେ ନର୍ମାଲ୍ ପିଲାଟି 60 ସ୍କୋର କରୁଛି, ସେ ବିଏ ବିଇଡ଼ି ହେଉ, ବିଏସ୍ସି ବିଇଡ଼ି ହେଉ, ସାଧାରଣତଃ ତାକୁ ସିଟ୍ ମିଳିଯାଏ। ଏବଂ ବିଏସ୍ସି ବିଇଡ଼ିରେ ଆପଣମାନେ ଦେଖିଥିବେ 42, 44, 45 ଏମିତିକା ମଧ୍ୟ 2023ରେ କଟଅଫ୍ ଯାଇଥିଲା। 40ରୁ 50 ଭିତରେ ଆମର କଟଅଫ୍ ଯାଇଛି କାହାର ନା ବିଏସ୍ସି ବିଇଡ଼ିର। ସେଇ ଟାଇପ୍ର ବିଏ ବିଇଡ଼ିର ଯଦି ଆପଣମାନେ ଦେଖିବେ, ମୁଁ ଇନଷ୍ଟିଟ୍ୟୁସନ୍ ୱାଇଜ୍ ଆପଣଙ୍କ ସହିତ କଟଅଫ୍ ବି ଆଲୋଚନା କରିଛି। ଆମର ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ କଟଅଫ୍ ରିଲେଟେଡ଼୍। ତ ସେଇ ବିଏ ବିଇଡ଼ିରେ ମୁଁ ସାଧାରଣତଃ ଆପଣମାନଙ୍କୁ ଦେଖେଇଛି କି ଯେଉଁ ଆମର ହାଏଷ୍ଟ କଟଅଫ୍ ରହିଥିଲା, ସେଇଟା ଆମର ଅନ୍ ଆନ୍ ଆଭରେଜ୍ ମୁଁ କହିବି ଯଦି ବିଏ ବିଇଡ଼ିର 2023ର କଟଅଫ୍ ଯେଉଁ ରହିଥିଲା, ସେଇଟା 50ରୁ 60 ଭିତରେ ରହିଥିଲା। ଏଇଟା ଆମର ଆଭରେଜ୍ ଭିତରେ, ଓକେ, ୟା ଭିତରେ ରହିଥିଲା। ତ ସେଥିପାଇଁ ନର୍ମାଲ୍ ଟାର୍ଗେଟ୍ ମୁଁ ପିଲାମାନଙ୍କୁ ଜଣେଇଥାଏ କି ପିଲେ, 60ଟା ଆମର ଗୋଟେ ଯେଉଁ ସ୍କୋର୍ ରହୁଛି, 60 ସ୍କୋର୍, ଏଇଟା ହେଉଛି ଆମର ହଲମାର୍କ ଅଟେ। ୟାକୁ ଆମେ ଟାର୍ଗେଟ୍ କରିକି ପଢ଼ିବା। ତୁମେ ପାର୍ଟ 1ରେ 40ରୁ ଯଦି 30 ରଖୁଛ ଏବଂ ପାର୍ଟ 2ରେ ମିନିମମ୍ 60ରୁ ଯଦି 30 ରଖୁଛ, ତେବେ 30 30 60 ହେଇଯିବ। ଯଦି କାହାର ପାର୍ଟ 2 ଅଧିକା ଷ୍ଟ୍ରଙ୍ଗ ଥିବ, କିଏ 60ରୁ 40 ରଖିଲା, ପାର୍ଟ 2ରେ ଟିକେ ଯଦି ୱିକ୍ ଥିବ, 60ରୁ 25 ରଖିଲା, ତ ଡେଫିନେଟଲି ସେ 65 ମାର୍କ ବି ପାଇପାରିଲା। ସେଇ ଟାଇପ୍ର ଏମିତିକା ବି ପିଲା ଅଛନ୍ତି ଯେଉଁମାନେ ପାର୍ଟ 1ରେ ବି ଷ୍ଟ୍ରଙ୍ଗ ଅଛନ୍ତି, ପାର୍ଟ 2ରେ ବି ଷ୍ଟ୍ରଙ୍ଗ ଅଛନ୍ତି, ତ 100% ସେମାନେ କ୍ୱାଲିଫାଇ କରିବେ। ଓକେ, ତ ବନ୍ଧୁଗଣ, ଚାଲନ୍ତୁ ଆମେ ଆଲୋଚନା କରିବା କି ଗତକାଲି ଆମର ଯେଉଁ ମକ୍ ଟେଷ୍ଟ ରହିଥିଲା, ସେଇ ମକ୍ ଟେଷ୍ଟର ଟପ୍ ପରଫର୍ମରଙ୍କ ଲିଷ୍ଟ ଆମେ ଦେଖିବା। ଏଇଟା ହେଉଛି ବିଏ ବିଇଡ଼ିର ମକ୍ ଟେଷ୍ଟ ରହିଥିଲା। ବନ୍ଧୁଗଣ, ବିଏ ବିଇଡ଼ିରେ ଆମେ ଦେଖିବା କି କେଉଁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ଆଉ ଯେଉଁ ବନ୍ଧୁମାନେ ଆମର ମକ୍ ଟେଷ୍ଟ ଦେଇନାହାନ୍ତି, ତ ସେମାନଙ୍କୁ କହିବେ କି ମକ୍ ଟେଷ୍ଟ ଆଟେଣ୍ଡ କରିବା ପାଇଁ, ଯେଉଁଟାକି ଆମର 50 ଡେଜ୍ର ପ୍ଲାନିଂ ଭିତରେ ବନ୍ଧୁଗଣ ଆସୁଛି। ତ ଆପଣମାନେ ଯଦି ଜାଣିନାହାନ୍ତି ଆକ୍ଚୁଆଲି କେମିତିକା ପଢ଼ିବେ, 50 days planning video by Master Vinayak search କରିବେ, ସେଠି ଆପଣଙ୍କୁ ଭିଡ଼ିଓ ମିଳିଯିବ। "How to qualify B.Ed entrance in 50 days", ବାସ୍ ଏତିକି ସର୍ଚ୍ଚ କରିବେ, ଭିଡ଼ିଓ ମିଳିଯିବ। କିମ୍ବା ୟୁଟ୍ୟୁବରେ ଆପଣ ସର୍ଚ୍ଚ ବି କରିପାରିବେ, 50 days planning video by Master Vinayak ଆପଣଙ୍କୁ ମିଳିଯିବ। ଓକେ, ଏଇଟା ହେଉଛି ବିଏ ବିଇଡ଼ିର ପାର୍ଟ 2ର ମକ୍ ଟେଷ୍ଟ ଅଟେ। ଆମର ସ୍ମାଇଲି, ଯେଉଁ ପିଲାଟିର ନାଁ ହେଉଛି କବିତା, ସେ ପିଲାଟି 60ରୁ 60 ମାର୍କ ସିକ୍ୟୋର କରିଛି ଏବଂ ବହୁତ ହି କନସିଷ୍ଟେନ୍ସି ଭାବରେ ପିଲାଟି ଦେଖିଥିବେ ପରଫର୍ମାନ୍ସ କରୁଛି। ଟପ୍ 10 ଭିତରେ ରହିବା ପାଇଁ ଚେଷ୍ଟା କରୁଛି, କେତେବେଳେ ଟପ୍ 1, କେତେବେଳେ ଅଧିକାଂଶ ସମୟ ଟପ୍ 1, ଅଧିକାଂଶ ସମୟ ତାର ଯେଉଁ ରେଜଲ୍ଟ ରହିଛି, ସେ ରେଜଲ୍ଟରେ ପ୍ରୋଗ୍ରେସ୍ କରିବାର ଆପଣମାନେ ମାର୍କ ବି କରିପାରୁଥିବେ, ଯେଉଁମାନେ ଡେଲି ବେସିସ୍ରେ ଆମର ଭିଡ଼ିଓ ଦେଖୁଛନ୍ତି। ଓକେ, ତ ଏମିତିକା ଭାବରେ ମା କବିତା ପଢ଼ି ଚାଲ। ତୁମର ଯଦି ପାର୍ଟ 2ରେ 60ରୁ ମିନିମମ୍ ତ ଯଦି ମୁଁ କହିବି 50 ବି ରହିଯାଉଛି ଏଣ୍ଟ୍ରାନ୍ସରେ, ଏବଂ ଆମର ପ୍ଲାନିଂ ଅନୁସାରେ ଯେମିତିକା 40ରୁ ଆମର ମିନିମମ୍ ଟାର୍ଗେଟ୍ ଅଛି 30, ତାହେଲେ 50 30 80, ଓଡ଼ିଶାର ଟପ୍ 10 ଭିତରେ ତୁମର ସ୍ଥାନ ଡେଫିନେଟଲି ବନିପାରିବ ଯଦି 80 ତୁମେ ରଖିପାରିବ। ଓକେ, ମେ ବି ଟପ୍ 1 ବି ହେଇପାରେ। ଓକେ, ତ କ୍ୱାଲିଫାଇ ତ 100% କରିବ ଏଇ ବର୍ଷ। ବାସ୍ ଏମିତିକା ଭାବରେ ମାଇଣ୍ଡସେଟ୍ ରଖ, ଯେମିତିକା ତୁମେ ମକ୍ ଟେଷ୍ଟରେ ଦେଉଛ, ସେମିତିକା ତୁମର ଏକ୍ଜାମ୍ରେ ମାଇଣ୍ଡସେଟ୍ ରହିବା ଦରକାର କି ହଁ, ଏଇଟା ହେଉଛି ଆମର ସାର୍ଙ୍କର ମକ୍ ଟେଷ୍ଟ। ବୁଝିପାରିଲ? ତାହେଲେ ତୁମକୁ ସବୁ ଜିନିଷ ଇଜି ଲାଗିବ। ଦୀପ୍ତିମୟୀ ପରିଡ଼ା, ପିଲାଟି 58 ମାର୍କ ରଖିଛି। ଦୁଇଟି କୋଶ୍ଚିନ୍ ପିଲାଟି ମେ ବି ସ୍କିପ୍ କରିଛି। ତ ବହୁତ ବହୁତ କଂଗ୍ରାଚୁଲେସନ୍ ମା ଦୀପ୍ତି, ର୍ୟାଙ୍କ 2ରେ ଅଛନ୍ତି। ଅନୁପମା ମେହେର, ପିଲାଟି ରଖିଛି 55, rank 3। Sushant Kumar ବାବୁ ଆମର ରଖିଛନ୍ତି 51.25, ଯିଏକି ଆମର ର୍ୟାଙ୍କ ଫୋର୍ଥ ପୋଜିସନରେ ବନିଛନ୍ତି। ବହୁତ ବହୁତ କଂଗ୍ରାଚୁଲେସନ୍ ବାବୁ ସୁଶାନ୍ତ। ଆଶ୍ୱାସନା ପାତ୍ର, ଯିଏକି 47.75, rank fifth। ବିକାଶ ବାବୁ ରଖିଛନ୍ତି 46.25, ଯିଏକି ର୍ୟାଙ୍କ ସିକ୍ସରେ ଅଛନ୍ତି। ତ ବହୁତ ଭଲ ସ୍କୋର୍ ଅଟେ ପିଲେ। ଯଦି ତୁମେ ମାନେ 35 40 ବି ରଖୁଛ ପାର୍ଟ ଟୁରେ, ଯେମିତିକା ଆମର ମିନିମମ୍ ଟାର୍ଗେଟ୍ ରହିଛି, ତେବେ ପାର୍ଟ ୱାନ୍ରେ ଯଦି ତୁମର 30 ବି ରହିଯାଉଛି, 35 30ରେ 65 ହେଇଯାଉଛି। ଓକେ ପିଲେ, ତ ଏମିତିକା ଟାର୍ଗେଟ୍ ତୁମେମାନେ ବନେଇକି ଯିବ। ସଂଯୁକ୍ତା rank 7, Liza Rani rank 8, Sonali rank ninth, Pratibha rank 10, Manoj rank 11, Gopi rank 12th, okay, Baisakhi rank 13th, Itishree rank 14th, Chumki rank 15, Rajesh Ketaki rank 16, Suprabhat Chand rank 17। Okay, ତ ଏମିତିକା ପିଲାମାନେ, ଯେମିତିକା ମୁଁ କହିଛି ପିଲେ, 35.25 ପିଲାଟି ରଖିଛି, ର୍ୟାଙ୍କ 17ରେ ରହିଛି। ମିନିମମ୍ ପିଲେ ତୁମମାନଙ୍କର ଟାର୍ଗେଟ୍ 30, କିନ୍ତୁ ମୁଁ ସଦାବେଳେ ରେଫର୍ କରିବି କି ମକ୍ ଟେଷ୍ଟରେ ତୁମେମାନେ ମିନିମମ୍ ତ 40 ଉପରକୁ ରଖ। ମକ୍ ଟେଷ୍ଟରେ ଯଦି ତୁମେମାନେ 40 ଉପରକୁ ରଖୁଛ ନା, ତେବେ ତୁମମାନଙ୍କର କନଫିଡେନ୍ସ ପିଲେ ହାଇ ହେଇଯିବ, ବହୁତ ହାଇ ହେବ। ଓକେ, ଆଉ ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲର ମକ୍ ଟେଷ୍ଟରେ ଯଦି ତୁମେମାନେ ଏତେ ଭଲ ସ୍କୋର୍ କରୁଛ, ମୁଁ ଡେଫିନେଟଲି କହିବି ପିଲେ, ତୁମର ଏଣ୍ଟ୍ରାନ୍ସର କ୍ୱାଲିଫାଏ ପରସେଣ୍ଟେଜ୍ ପୁରା 100%, 99% ନୁହେଁ, ପୁରା 100% ପିଲେ। ଓକେ, କାହିଁକି ନା ମୁଁ ମକ୍ ଟେଷ୍ଟର କୋଶ୍ଚିନ୍ ପିଲେ ବହୁତ ଭଲ ଭାବରେ ବନାଏ, ଭାବିଚିନ୍ତିକି ବନାଏ ଏବଂ 2023ରେ ଯେଉଁମାନେ ବି ଆମର ମକ୍ ଟେଷ୍ଟରେ ଭଲ ପରଫର୍ମାନ୍ସ କରନ୍ତି, 100% ସେମାନେ କ୍ୱାଲିଫାଏ କରୁଛନ୍ତି। ତା'ର ଏକ୍ଜାମ୍ପଲ୍ ପିଲେ ଆପଣମାନେ ଦେଖିପାରିବେ, ଯେଉଁମାନଙ୍କର ଫଟୋ ବି ମୁଁ ପୋଷ୍ଟ କରିଥିବି କମ୍ୟୁନିଟିରେ ହେଉ, ଟେଲିଗ୍ରାମରେ ହେଉ। ସେମିତିକା ଗତକାଲି ମଧ୍ୟ ପିଲେ ମୁଁ ବିଏସ୍ସି ବିଏଡ଼୍ ପିଲାଙ୍କର ପରୀକ୍ଷା କରେଇଥିଲି ପାର୍ଟ ଟୁ ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ବିଏସ୍ସି ବିଏଡ଼୍ର ପ୍ରିପାରେସନ୍ କରୁଛନ୍ତି, କି ପାର୍ଟ ଟୁଟା ଆମର ବହୁତ ବଡ଼ ସିଲାବସ୍ ରହିଥାଏ ଏବଂ ଭଲ ଟପିକ୍ ଆକ୍ଚୁଆଲି ଅଛି, ମାନେ ପୁରା ଚ୍ୟାଲେଞ୍ଜିଂ ଟପିକ୍ ଅଛି। ସେ ଫିଜିକ୍ସ ହେଉ ବା ଆମେ କହିପାରିବା ଫିଜିକାଲ୍ ସାଇନ୍ସ ହେଉ କିମ୍ବା ଆମର ମ୍ୟାଥମେଟିକ୍ସର ଏମିତିଆ କିଛି ଟପିକ୍ ହେଉ ଯେଉଁଗୁଡ଼ାକ ଚ୍ୟାଲେଞ୍ଜିଂ ରହିଥାଏ। ଓକେ, ତ ସେମିତିକା ଆମର 60 ମାର୍କରୁ ପିଲାଟି ରଖିଛି 40.75, ଜଗବନ୍ଧୁ ବାବୁ। ଏତିକି ତୁମକୁ କହିବା ପାଇଁ ଚାହିଁବି, ଯଦି ଏତିକି ସ୍କୋର୍ ନା ତୁମେ ରଖିପାରୁଛ ଏ ମକ୍ ଟେଷ୍ଟରେ, କାହିଁକିନା ଆଜିକାର ଯେଉଁ ମକ୍ ଟେଷ୍ଟ ରହିଥିଲା ବିଏସ୍ସି ବିଏଡ଼୍ର ସବୁଠାରୁ ଟପ୍ ମକ୍ ଟେଷ୍ଟ ରହିଥିଲା। ଓକେ, ତ ଯଦି ଏଇଥିରେ ତୁମେ ଏତେ ଭଲ ସ୍କୋର୍ ରଖିପାରୁଛ, ତାହେଲେ ଡେଫିନେଟଲି ତୁମେ କ୍ୱାଲିଫାଏ କରିପାରିବ ଏବଂ ପାର୍ଟ ୱାନ୍ ତ ତୁମର ବହୁତ ଭଲ ହିଁ ହେଉଥିବ। ଓକେ, ବାସ୍ ଏମିତିକା କନସିଷ୍ଟେନ୍ସି ଭାବରେ ପଢ଼ି ଚାଲ ବାବୁ। ଓକେ, ତ ମୋ ତରଫରୁ ତୁମକୁ ବହୁତ ବହୁତ କଂଗ୍ରାଚୁଲେସନ୍। ସେମିତିକା ସ୍ୱାଧୀନ ସଂଗ୍ରାମ ସାହୁ 39.25, ଓକେ, 60ରୁ। ସୁଭଦ୍ରା 37.5, ବିକ୍ରମ ବାବୁ 36.5 ରଖିଛନ୍ତି, ସୁଭାଶିଷ 33, ମୃତ୍ୟୁଞ୍ଜୟ 30.25 ଏବଂ ନିହାରିକା ଯିଏକି 30। ଓକେ, ଏମିତିକା ପିଲା ରଖିଛନ୍ତି। ଦେଖ ପିଲେ, ପାର୍ଟ ଟୁରେ ତୁମକୁ ମିନିମମ୍ ତ 30 ରଖିବା ପାଇଁ ପଡ଼ିବ। ଆଉ ଯେଉଁ ପିଲାମାନେ ପିଲେ ପାର୍ଟ ଟୁର ମକ୍ ଟେଷ୍ଟ ଦେଇନ, ଆମର ବିଏସ୍ସି ବିଏଡ଼୍ ବ୍ୟାଚ୍ରେ ଅଛ, ପ୍ଲସ୍ ବ୍ୟାଚ୍ରେ, ତ ଡେଫିନେଟଲି ଦେଇପାରିବ। ଏଇ ଯେଉଁ ପିଲାମାନଙ୍କର ପିଲେ ମୁଁ ଲିଷ୍ଟ ସେୟାର କରିଲି, ଏମାନେ ହେଉଛନ୍ତି ପ୍ଲସ୍ ବ୍ୟାଚ୍ର ଷ୍ଟୁଡେଣ୍ଟସ୍ ଅଟେ। ମାନେ ଏମାନେ ଆମର ଆପ୍ରେ କ୍ଲାସ୍ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି ଏବଂ ତାଙ୍କ ଭିତରେ ପିଲେ ଏମାନେ ଏମିତିକା ସ୍କୋର୍ ରଖିଛନ୍ତି। ଓକେ, ଏମାନେ ହେଉଛନ୍ତି ପ୍ଲସ୍ ବ୍ୟାଚ୍ର ପିଲା। ବାକି ରହିଲା ଆଉ ଯେଉଁମାନେ ପ୍ଲସ୍ ବ୍ୟାଚ୍ରେ ପିଲେ ଜଏନ୍ ହେଇନ, ମକ୍ ଟେଷ୍ଟ ଆଟେଣ୍ଡ କରୁନ, ଡେଫିନେଟଲି ପିଲେ ମକ୍ ଟେଷ୍ଟ ଆଟେଣ୍ଡ କରିବରେ। ଏଇଟା ହେଉଛି ଆମର ପାର୍ଟ ଅଫ୍ ପ୍ରିପାରେସନ୍ ଅଟେ ବା ପାର୍ଟ ଅଫ୍ ପ୍ଲାନିଂ ଅଟେ। ଓକେ, ଡେଫିନେଟଲି ପିଲେ କରିବ। ଆଉ ମକ୍ ଟେଷ୍ଟର କୋଶ୍ଚିନ୍ ପିଲେ ଯାହା ବି ଡାଉଟ୍ ହେଉଛି, ତାକୁ ସ୍କ୍ରିନସଟ୍ କରିକି ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ଡିସ୍କସନ୍ କରିବ। ଓକେ, ଯଦି ବି କିଛି ଡାଉଟ୍ ଆସେ। ବାକି ରହିଲା ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଭାବୁଥିବେ କି ସାର୍, ଆମେ ବୁଝିଗଲୁ କି ଏମାନେ ହେଉଛନ୍ତି ପ୍ଲସ୍ ବ୍ୟାଚ୍ର ଷ୍ଟୁଡେଣ୍ଟ ଏବଂ ଏମାନେ ଆପ୍ଲିକେସନ୍ ସବସ୍କ୍ରିପସନ୍ ନେଇଛନ୍ତି ଏବଂ ଏମାନଙ୍କ ରେଜଲ୍ଟ ଆସିଲା, କିନ୍ତୁ ମୁଁ ସାର୍ ସବସ୍କ୍ରିପସନ୍ ନେଇନି, କିନ୍ତୁ ମୁଁ ମକ୍ ଟେଷ୍ଟ ପାଇପାରିବି ନା ନାହିଁ? 200% ଆପଣ ମକ୍ ଟେଷ୍ଟ ପାଇପାରିବେ। ଫ୍ରି ମାଗଣାରେ ବି ମଧ୍ୟ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ସେ ସବୁକୁ ଆକ୍ସେସ୍ ବି କରିପାରିବେ। ସର୍ବପ୍ରଥମେ ଏଇ ମାଷ୍ଟର ବେନା ଆଇକ୍ୟୁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେବେ। ତ ଟେଲିଗ୍ରାମରେ ଆପଣ କ'ଣ ପାଇଁ ଜଏନ୍ ହେବେ, ତାର କିଛି ରିଜନ୍ ତ ବନିବ। ତ ବିଇଡ଼ି ରିଲେଟେଡ଼ ସମସ୍ତ ଲାଇଭ୍ କ୍ଲାସେସ୍, ସମସ୍ତ ଅପଡ଼େଟ୍ ତ ପାଇପାରିବେ। ଆଉ ବାକି ରହିଲା ଯେଉଁ ମୁଁ ଫ୍ରି ମକ୍ ଟେଷ୍ଟ କଥା କହୁଛି ବନ୍ଧୁଗଣ, ଏଇ ଫ୍ରି ମକ୍ ଟେଷ୍ଟ ମୁଁ ଏଥିରେ ସେୟାର କରେ। ଆପଣମାନେ ଏଠି ଦେଖିପାରୁଛନ୍ତି, ଟିଚିଂ ଆପ୍ଟିଚ୍ୟୁଡ଼ର ଫ୍ରି ମକ୍ ଟେଷ୍ଟ 13/6/2024ରେ ଗତକାଲି ମୁଁ ସେୟାର କରିଥିଲି। ଓକେ, ଏବଂ ଏଇଟା ତ ପ୍ଲସ୍ ବ୍ୟାଚ୍ର ସେୟାର ହେଇଥିଲା। ତା ସହିତ ପିଲେ ଦେଖନ୍ତୁ, ଏଠି ମୁଁ ସେୟାର କରିଥିଲି କ'ଣ ନା ବିଏସ୍ସି ବିଏଡ଼୍ର ଯେଉଁଟାକି ଫିଜିକାଲ୍ ସାଇନ୍ସ ଏବଂ ଆମର ବାୟୋଲୋଜିକାଲ୍ ସାଇନ୍ସ, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଅଟେ। ଓକେ, ଏଇ ମକ୍ ଟେଷ୍ଟର ଲିଙ୍କ୍ ଥିଲା। ସେମିତିକା ଏଠି ମୁଁ ମଧ୍ୟ ସେୟାର କରିଥିଲି ରିଜନିଂ ମକ୍ ଟେଷ୍ଟ, ଯେଉଁଟାକି ଫ୍ରି ଥିଲା।
ଓକେ, ସେମିତିକା ଆପଣମାନେ ଯଦି ଆଉ ଟିକେ ଦେଖିବେ, ଦେଖନ୍ତୁ ଏଠି ଏଇଟା ହେଉଛି ବାୟୋଲୋଜିର ମକ୍ ଟେଷ୍ଟ ମଧ୍ୟ ମୁଁ ପିଲାମାନଙ୍କୁ ସେୟାର କରିଥିଲି। ଏଠି ଆପଣ ଦେଖନ୍ତୁ, ହିଷ୍ଟ୍ରିର ମକ୍ ଟେଷ୍ଟ ବି ସେୟାର କରିଥିଲି। ଏ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲା ନା ଆପଣ ସମସ୍ତ ପ୍ରକାର ମକ୍ ଟେଷ୍ଟ ଆକ୍ଚୁଆଲି ପାଇପାରିବେ। ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଫ୍ରି ଅଫ୍ କଷ୍ଟ। ଆଉ ଯଦି ଆପଣ 200ରୁ ଅଧିକା ମକ୍ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ପାଇବା ପାଇଁ ଚାହାନ୍ତି, ତେବେ ଡେଫିନେଟଲି ଆପଣମାନେ ଆମ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନର ଫ୍ରି ଟେଷ୍ଟ ଗୋଟେ ସେକ୍ସନ୍ ଆସିବ, ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଫ୍ରି ମ୍ୟାଟେରିଆଲ୍ ସେକ୍ସନ୍ ଆସିବ। ସେଇ ଫ୍ରି ମ୍ୟାଟେରିଆଲ୍ ସେକ୍ସନ୍ରେ ଆପଣ କ'ଣ କରିପାରିବେ ନା କ୍ଲିକ୍ କରିକି ସବୁ ମକ୍ ଟେଷ୍ଟ ପାଇପାରିବେ। ଆଉ ବାକି ରହିଲା କ୍ୱାଲିଟି ୱେରେ mock test, syllabus wise classes ଏବଂ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍, ସେ ମକ୍ ଟେଷ୍ଟ ପାଇଁ ଆପଣମାନେ ଆମ ଆପ୍ରେ ପଢ଼ିପାରିବେ, ଆପ୍ରେ ସବସ୍କ୍ରିପସନ୍ ନେଇପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ କହିବେ କି ସାର୍, ଆପ୍ରେ ଯେଉଁ ସବସ୍କ୍ରିପସନ୍ ନେବ ତାର ପ୍ରାଇସ୍ କେତେ ଅଛି? ଦେଖନ୍ତୁ, ବିଇଡ଼ି ପାଇଁ, ବି ବିଇଡ଼ି ହଉ, ବି ସି ବିଇଡ଼ି ହଉ, ସେଇଟା ହେଉଛି 307 ଅଟେ। ଓକେ, ତ ଆପଣମାନେ ସମସ୍ତେ ପ୍ରିପାରେସନ୍ କରିପାରିବେ। ବିଏଚ୍ଡ଼ିର ମଧ୍ୟ ସେଇଟା ଅଟେ। ବି ବିଇଡ଼ି ସହିତ ବି ସି ବିଏଚ୍ଡ଼ିର ଆମର କୋର୍ସ ମର୍ଜ ଅଛି। ଓକେ, ବିଇଡ଼ି ସହିତ ବିଏଚ୍ଡ଼ିର କୋର୍ସ ମର୍ଜ ଅଛି। ବିଏଡ଼ିର ଯାହା ବି ସିଲାବସ୍ ରହିଛି, ଆପଣମାନେ ଦେଖିଥିବେ କି 90% ପାଖାପାଖି ବିଏଚ୍ଡ଼ିର ସିଲାବସ୍ ମ୍ୟାଚ୍ ଅଛି ବିଇଡ଼ିର। ଓକେ, କିନ୍ତୁ ଯେଉଁ ହିନ୍ଦୀ ରହିଛି, ସେ ହିନ୍ଦୀଟାକୁ ମୁଁ ବିଏଚ୍ଡ଼ି ପାଇଁ ପଢ଼ାଏନି। ମୁଁ ସେଇଟା ପିଲାମାନଙ୍କୁ ଆଗୁଆ ମଧ୍ୟ କହିଦିଏ କି ପିଲେ, ମୁଁ ହିନ୍ଦୀ ପଢ଼େଇବିନି। ଯଦି ତୁମେ ହିନ୍ଦୀକୁ ମ୍ୟାନେଜ୍ କରିପାରିବ, ତେବେ ଆମର ଡେଫିନେଟଲି ବିଏଚ୍ଡ଼ି ପାଇଁ କ୍ଲାସ୍ ଜଏନ୍ କରିପାରିବ। ଓକେ, ତ ଆପଣମାନେ ଯଦି ବ୍ୟାଚ୍ରେ ଜଏନ୍ କରିବେ, ଡେଫିନେଟଲି ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବଂ ଅନ୍ୟ ପିଲାମାନେ ଯେଉଁମାନେ ପିଲେ ମକ୍ ଟେଷ୍ଟ ଦେଇନ, ତ ଡେଫିନେଟଲି ପିଲେ ମକ୍ ଟେଷ୍ଟ ଦେଇନବରେ ପିଲେ। ଆଉ ଯେଉଁମାନେ ପିଲେ ବହୁତ ଭଲ ସ୍କୋର୍ ରଖିଛ, ଡେଫିନେଟଲି ପିଲେ ନେକ୍ସଟ ମକ୍ ଟେଷ୍ଟକୁ ତୁମେମାନେ ଟାର୍ଗେଟ୍ କରିବ କି ଆଉ ଟିକେ ତାଠୁ ଇମ୍ପ୍ରୁଭ୍ କରିବା ପାଇଁ। ଓକେ, ଆଉ ଯେଉଁମାନଙ୍କର ପିଲେ ସ୍କୋର୍ ବହୁତ ବଢ଼ିଆ ଅଛି, ତ ସେମାନଙ୍କୁ ଏତିକି କହିବି, ତୁମେମାନେ ସେମିତିକା କନସିଷ୍ଟେନ୍ସି ପିଲେ ମେଣ୍ଟେନ୍ କର, ଯାହାଦ୍ୱାରା କି ସିଓର ସଟ୍ ପିଲେ ସକ୍ସେସ୍ ପାଇବ ଏବଂ ଓଡ଼ିଶାର ଟପ୍ 10 ଭିତରେ ତୁମମାନଙ୍କର ନାଁ ଆସିଯିବ। ଠିକ୍ ଅଛି, ତ thank you. ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରି ମକ୍ ଟେଷ୍ଟ କେମିତିକା ପାଇବେ ମୁଁ ଆପଣଙ୍କୁ କହିଦେଇଛି। ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ଏବଂ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ଏଥିରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରେ ସାଧାରଣତଃ, ଏଥିରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ହିନ୍ଦ।